ପଶ୍ଚିମ ଓଡ଼ିଶାରେ ଧାନ କିଣାକୁ ନେଇ ଅଚଳାବସ୍ଥା। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ମାଧ୍ୟମରେ ଧାନ ବିକ୍ରିକୁ ବିରୋଧ। ଆଜି ବରଗଡ଼ରେ ଏକାଠି ହେବେ ଚାରି ଜିଲ୍ଲାର ଚାଷୀ। ଆସନ୍ତାକାଲିଠାରୁ ସଂସଦର ଶୀତ ଅଧିବେଶନ। 30ରୁ ଅଧିକ ବିଲ୍ ପାରିତ ଲକ୍ଷ୍ୟରେ କେନ୍ଦ୍ର ସରକାର। ଲୋକସଭା ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ଆଲୋଚନା। ଆଜି ରାଜ୍ୟସଭା ସାଂସଦଙ୍କ ସହ ଆଲୋଚନା କରିବେ ଭେଙ୍କିୟା। ଜମିଜମାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ତଣ୍ଟିରେ ଗୋଡ଼ ରଖି ଚାପିଦେଲା ଅଭିଯୁକ୍ତ। କନ୍ଧମାଳ ପିପଲପାଙ୍ଗା ଗାଁର ଘଟଣା। ସେପଟେ 54 ବାବାଙ୍କୁ ବାନ୍ଧିଲା ପୋଲିସ। କଣ୍ଟାବାଞ୍ଝି ସାଲେପଡ଼ା ଗାଁରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା ପରେ କୂଅକୁ ଫିଙ୍ଗି ଦେଇଥିଲେ ମୃତଦେହ। ଜାପାନ ଯିବେ କିସ୍ ଛାତ୍ରଛାତ୍ରୀ। ନୂଆ ଟେକ୍ନିକ୍, ନୂଆ କୌଶଳ ଏବଂ ରେଫ୍ରି ପାଇଁ ମନୋନୀତ 3 ଜଣିଆ ରଗ୍ବି ଦଳ। ଜେଏନ୍ଏସ୍ ପ୍ରୋଗ୍ରାମ 2019ରେ କରିବେ ପ୍ରତିଦ୍ୱନ୍ଦିତା। ସଫଳତା ନେଇ ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।